ଏମିତି ଲକ୍ ଚିହ୍ନ ଦେଖେଇବ। ସେ ଦେଖେଇବ notification, "Your friend has locked his profile." ତ ପ୍ରୋଫାଇଲ୍ ଯଦି ଲକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରୋଫାଇଲକୁ କିଏ ଆକ୍ସେସ୍ ପାଇପାରିବେନି, ସ୍କ୍ରିନସଟ୍ ନେଇପାରିବେନି, ଫଟୋ ଉଠେଇ ପାରିବେନି, କିଛି କରିପାରିବେନି। ତ ସେମିତି ହ୍ୱାଟ୍ସଅପ୍ ବି ପ୍ରାୟ ୟୁଜ୍ କରୁଛେ ଆମେ। ହ୍ୱାଟ୍ସଆପ୍ରେ ବି ଗୋଟେ ସେଟିଂ ଅଛି। ମୋର ଡିପିଟା ମାନେ ଡିସପ୍ଲେ ପିକ୍ଚର କିଏ ଦେଖିପାରିବ? ସମସ୍ତଙ୍କୁ ମୁଁ ଦେଖେଇ ପାରିବି କିମ୍ବା ଯେଉଁମାନଙ୍କର ଫୋନ୍ ନମ୍ବର ମୁଁ ନିଜ ଫୋନ୍ ବୁକ୍ରେ ସେଭ୍ କରିକି ରଖିଛି, ସେମାନେ ଦେଖିପାରିବେ। ତ ଆପଣ କେଉଁ ଅପସନ୍ଟା ଦେବାକୁ ଚାହିଁବେ? ବାସ୍, ଯେଉଁମାନଙ୍କର ଫୋନ୍ ନମ୍ବରକୁ ମୁଁ ମୋ ନିଜ ଫୋନ୍ ବୁକ୍ରେ ସେଭ୍ କରିକି ରଖିଛି, ସେମାନେ ହିଁ ମୋର ଡିସପ୍ଲେ ପିକ୍ଚରକୁ ଦେଖିପାରିବେ, ଯାହାଦ୍ୱାରା କି କିଛି ଫେକ୍ ଆକାଉଣ୍ଟ ହେବା କି ଆପଣଙ୍କର ଫଟୋକୁ ବ୍ୟବହାର କରିକି କିଛି ଫେକ୍ ଆକାଉଣ୍ଟ ବନେଇବା କି ଆପଣଙ୍କ ଫଟୋକୁ କିଛି ରଙ୍ଗ ରିପ୍ରେଜେଣ୍ଟେସନ୍, ଯେମିତିକି କିଛି ନ୍ୟୁଡିଟି, ଅବସିନିଟି, ଭଲଗାରିଟି କରିକି କିଛି ପ୍ଲାଟଫର୍ମରେ ପୋଷ୍ଟ କରିବା, ମାନେ କଦର୍ଯ୍ୟ ରୂପ କରିକି କିଛି ପ୍ଲାଟଫର୍ମରେ ପୋଷ୍ଟ କରିବା ଦ୍ୱାରା ଆପଣ ମାନସିକ ଦୁଶ୍ଚିନ୍ତାର ମାନେ ଦୁଶ୍ଚିନ୍ତା ଭିତରେ ପଶି ଯାଉଛନ୍ତି। ପ୍ରାୟତଃ ସ୍କୁଲ କଲେଜ ଷ୍ଟୁଡେଣ୍ଟ ସେଇଭଳିଆ ଅସୁବିଧାରେ ପଡ଼ି ଆମ ପାଖକୁ ଆସନ୍ତି। ସେତେବେଳେ ଆମେ ତାଙ୍କୁ ସଜେଷ୍ଟ କରୁ କି ଯେଉଁ ଫେକ୍ ଆକାଉଣ୍ଟ ଅଛି, ସେ ଫେକ୍ ଆକାଉଣ୍ଟ ଏଗେନଷ୍ଟରେ ଆପଣ ଗୋଟେ ରିପୋର୍ଟ ଦିଅନ୍ତୁ। ଆମେ ସେଇ ଫେକ୍ ଆକାଉଣ୍ଟଟିକୁ ହଟେଇବା ପାଇଁ ଫେସବୁକକୁ ଚିଠି ଲେଖିବା। ଆପଣ ଜାଣି ରଖନ୍ତୁ, ଫେସବୁକ୍ ଆମ ଦେଶର ପ୍ରଡକ୍ଟ ନୁହେଁ। ଏଇଟା ମେଟା ପ୍ଲାଟଫର୍ମସ୍ କହୁଛେ। ମେଟା ପ୍ଲାଟଫର୍ମସ୍ ୟୁଏସ୍ଏର କମ୍ପାନୀ। ତ ଆମକୁ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ମେଲ୍ ଯୋଗେ କିମ୍ବା law enforcement online request system ଅଛି, ତା ଦ୍ୱାରା ଆମେ ରିପୋର୍ଟ ପଠେଇଲେ ହିଁ ସେମାନେ କୌଣସି ଫେକ୍ ଆକାଉଣ୍ଟକୁ ରିମୁଭ୍ କରନ୍ତି। ତ ସେଥିପାଇଁ ଆଗରୁ କ'ଣ ହେଉଥିଲା କି 10 ଜଣ ଯଦି ଗୋଟେ ଆକାଉଣ୍ଟକୁ ଡିଜିଟାଲି ଫେକ୍ ବୋଲି ରିପୋର୍ଟ କରୁଥିଲେ, ସାଙ୍ଗ ଯେଉଁମାନେ ଫେସବୁକ୍ ଫ୍ରେଣ୍ଡସ୍, ଆକାଉଣ୍ଟ ରିମୁଭ୍ ହେଇଯାଉଥିଲା। କିନ୍ତୁ ଏଥିରେ କ'ଣ ଅସୁବିଧା ହେଲା କି ମୁଁ ମନେ କରନ୍ତୁ ଗୋଟେ ଟିମ୍ର ଅଛି, ଆଉ ଗୋଟେ ଟିମ୍ ଅଛନ୍ତି ମୋର ବିରୋଧୀ ଦଳ। 10 ଜଣ ମୋ ବିରୋଧୀ ଦଳ ଯଦି ମୋ ଆକାଉଣ୍ଟକୁ ରିପୋର୍ଟ କରିଦେଲେ, ତ ମୋ ଆକାଉଣ୍ଟଟା ବନ୍ଦ ହେଇଯାଉଥିଲା। ତ ଫେସବୁକ୍ ବି ଗୋଟେ ନୂଆ ରାସ୍ତା ଆପଣେଇଲେ। ସେ କ'ଣ କଲେ କି ଯେଉଁଟା ବି ପୋଲିସ ତରଫରୁ ଯେଉଁ ରିପୋର୍ଟ ଆସିବ, ସେଇ ରିପୋର୍ଟ ବେସ୍ କରିକି ଆମେ ସେଇ ଆକାଉଣ୍ଟଟିକୁ ଫେକ୍ ବୋଲି କହିବା। କିନ୍ତୁ ଖାଲି ଫେକ୍ ତ କହିଲେ ହେବନି, ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ। କ'ଣ କ'ଣ ଦେବେ? ଆପଣ ଯେତେବେଳେ ଥାନାକୁ କିମ୍ବା ସାଇବର କ୍ରାଇମ୍ ୟୁନିଟ୍କୁ ଯିବେ, ଆପଣ ତିନିଟା ଜିନିଷ ନେଇକି ଯିବେ। କ'ଣ କ'ଣ ନେଇକି ଯିବେ? ଆପଣଙ୍କର ଗୋଟେ ଜେନ୍ୟୁନ୍ ଆକାଉଣ୍ଟ ଥିବ ଫେସବୁକ୍ରେ, ଆଉ ଗୋଟେ ଫେକ୍ ଆକାଉଣ୍ଟ ହେଇଛି। ତ ଜେନ୍ୟୁନ୍ ଆକାଉଣ୍ଟର ଗୋଟେ ପ୍ରୋଫାଇଲ୍ ନେମ୍ ଆଉ URL ଥିବ। URL କହିଲେ ଗୋଟେ ଲିଙ୍କ୍ ଥିବ, www.facebook.com କହିକି ଗୋଟେ URL ବାହାରିବ। ଆଉ ଫେକ୍ ଆକାଉଣ୍ଟର ବି ସେମିତି ଗୋଟେ URL ଥିବ। ଜେନ୍ୟୁନ୍ ଆକାଉଣ୍ଟର URL ଆଉ ଫେକ୍ ଆକାଉଣ୍ଟର URL ଯଦି ନେଇକି ଯିବେ, ଆଉ ଆପଣ ଗୋଟେ ଜେନ୍ୟୁନ୍ ଲୋକ, ଆପଣଙ୍କ ନାଁରେ ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟଟିକୁ ଇମ୍ପର୍ସନେଟ୍ କରାହେଇଛି ବୋଲି ଆପଣଙ୍କର ଆଧାର କାର୍ଡ଼ ଯଦି ନେଇକି ଯିବେ ଆଉ ଗୋଟେ ଦରଖାସ୍ତ ଲେଖିକି ଦେବେ, ତ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟ, ଫେକ୍ ଆକାଉଣ୍ଟଟା ହଟେଇ ଦିଆଯିବ ଫେସବୁକ୍ ପ୍ଲାଟଫର୍ମରୁ। ତ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ପ୍ରାୟତଃ ସମସ୍ତେ ଭାବନ୍ତି ଯଦି ବି ମୁଁ କାହାର ଆକାଉଣ୍ଟ ଯଦି ଫେକ୍ ଆକାଉଣ୍ଟ ବନେଇ ଦିଏ, କିଏ ଏଇଟା ଜାଣିପାରିବେନି। ପ୍ରାୟତଃ ସ୍କୁଲ କଲେଜ ପଢ଼ିବା ପିଲାଙ୍କ ଭିତରେ ଏଇଟା ବେଶୀ ଦେଖାଯାଉଛି। ସରି, ପ୍ରାୟତଃ ସ୍କୁଲ ପଢ଼ା ପିଲାଙ୍କ, କଲେଜ ପଢ଼ା ପିଲାଙ୍କ ଭିତରେ ଏଇଟା ବେଶୀ ଦେଖାଯାଉଛି ଆଜିକାଲି ଯେ କାହା ନାଁରେ ଫେକ୍ ଆକାଉଣ୍ଟ ବନେଇକି, ମନେ କରନ୍ତୁ ଦି ସାଙ୍ଗ ଭିତରେ ପଡ଼ୁନି, ଜଣକୁ ସାର୍ ମ୍ୟାଡ଼ାମ୍ ବହୁତ ଭଲ ପାଉଛନ୍ତି ସ୍କୁଲରେ କିମ୍ବା ଇନ୍ ଜେନେରାଲ ମଧ୍ୟ ସାହି ପଡ଼ିଶାରେ ବି ସ୍ତ୍ରୀ ଲୋକଙ୍କ ଭିତରେ ବି ଆମେ ଦେଖୁଛୁ, ଯଦି ଜଣେ ବହୁତ ପପୁଲାର ଅଛନ୍ତି, ଜଣକୁ ସମସ୍ତେ ଭଲ ପାଉଛନ୍ତି, ଆଉ ଜଣକୁ ଲୋକ ପସନ୍ଦ କରୁନାହାନ୍ତି, ସେ ଟିକେ ଜେଲସ୍ ହେଇଯାଆନ୍ତି ସେଇ ସ୍ତ୍ରୀ ଲୋକ ପ୍ରତି ଆଉ ଗୋଟେ ଫେକ୍ ଆକାଉଣ୍ଟ ବନେଇକି ପୋଷ୍ଟ କରିଦିଅନ୍ତି, ତାଙ୍କ ନାଁରେ ଉଲ୍ଟା ସିଧା ଲେଖିଦିଅନ୍ତି, ଯାହାଦ୍ୱାରା କି ତାଙ୍କର ଇଜ୍ଜତ ହାନି ହେବ। ତ ମନେ ରଖନ୍ତୁ, କିଛି ଫେକ୍ ଆକାଉଣ୍ଟ ବନେଇବା ପୂର୍ବରୁ 10 ଥର ନାହିଁ, 1000 ଥର ଚିନ୍ତା କରିବେ। ଆମେ ଭାବୁଛେ କି ଫେକ୍ ଆକାଉଣ୍ଟ ବନେଇଦେବି, କେହି ଜାଣିପାରିବେନି। କିନ୍ତୁ ଜାଣି ରଖନ୍ତୁ, ମେଟା ପ୍ଲାଟଫର୍ମସକୁ ଯେତେବେଳେ, ଫେସବୁକକୁ ଯେତେବେଳେ ଡାଟା ମଗାଯାଏ, ଫେସବୁକ୍ ସମ୍ପୂର୍ଣ୍ଣ ଡାଟା ଆମକୁ ଦେଇଦିଅନ୍ତି। ସେଇ ଯେଉଁ ଫେକ୍ ଆକାଉଣ୍ଟ ବନା ହେଇଛି, ସେଟା କେଉଁ ଇମେଲ୍ ଆଇଡ଼ିକୁ କନେକ୍ଟ ଅଛି, କେଉଁ ମୋବାଇଲ ନମ୍ବର ସହିତ ସଂଯୁକ୍ତ ଅଛି, ସବୁ ଡାଟା ଆମକୁ ଦେଇଦିଅନ୍ତି। ତ ତା ଦ୍ୱାରା ଆମେ ଆସାମୀ ପାଖକୁ ପହଞ୍ଚିବୁ, ଯାହାଦ୍ୱାରା କି ଯେଉଁ ଲୋକ ସେ ଫେକ୍ ଆକାଉଣ୍ଟ ବନେଇକି କିଛି ଲୋକଙ୍କ ବାବଦରେ ରଙ୍ଗ ପୋଷ୍ଟିଂ କରନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରନ୍ତି। ବୁଝିପାରିଲେ? ତ କାହାର ଫେକ୍ ଆକାଉଣ୍ଟ ବନେଇବା ଅପରାଧ ଅଛି। ଆଉ ଯଦି ଆପଣଙ୍କ ନାଁରେ ବି ଯଦି ଫେକ୍ ଆକାଉଣ୍ଟ ବନିଛି, ତ ତୁରନ୍ତ ଆପଣ ରିପୋର୍ଟ କରିବା ଜରୁରୀ। ତ ଯେମିତି ଘରେ ଗୋଟେ ତାଲା ପକେଇଲେ ଆପଣ ନିଶ୍ଚିନ୍ତରେ ଶୋଇପାରୁଛନ୍ତି ଯେ ମୋ ଘରେ ଚୋର ପଶିପାରିବନି, ସେମିତି ଆପଣଙ୍କ ଡିଜିଟାଲ ପ୍ଲାଟଫର୍ମରେ ଯାହା ଯାହା ଆକାଉଣ୍ଟ ଅଛି, ସେଇଟାକୁ ବି ଗୋଟେ ଭଲ ତାଲା ପକେଇବା ଦରକାର। ସେ ତାଲା କ'ଣ? ଗୋଟେ ପାସୱାର୍ଡ଼, ହଁ କି ନାହିଁ? ଆପଣ ପ୍ରତ୍ୟେକ ଆକାଉଣ୍ଟକୁ ଗୋଟେ ପାସୱାର୍ଡ଼ ଦେଇକି ପ୍ରୋଟେକ୍ଟ କରୁଛନ୍ତି କି ଝିଅମାନେ ବି ଯେତେବେଳେ ଅଫିସର କି ସ୍କୁଲର କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଗୋଟେ ପାସୱାର୍ଡ଼ ରଖୁଛନ୍ତି। ତ ମନେ ରଖନ୍ତୁ ପିଲାମାନେ, ଖାସ କରିକି ଯେବେ ବି ଆପଣ ପାସୱାର୍ଡ଼ ବନେଇବେ କୌଣସି ପ୍ଲାଟଫର୍ମ ପାଇଁ, ପାଞ୍ଚଟା ଜିନିଷ ମନେ ରଖିବେ। କ'ଣ କ'ଣ? ପ୍ରଥମ ହେଉଛି କ୍ୟାପିଟାଲ ଲେଟର, ଦ୍ୱିତୀୟ ହେଉଛି ସ୍ମଲ୍ ଲେଟର, ତୃତୀୟ ହେଉଛି ନମ୍ବର ବା ନ୍ୟୁମରିକାଲ, ଚତୁର୍ଥ ହେଉଛି ସ୍ପେଶାଲ କ୍ୟାରେକ୍ଟର, ପଞ୍ଚମ ହେଉଛି ସେ ପାସୱାର୍ଡ଼ର ଲେନ୍ଥ। କ୍ୟାପିଟାଲ ଲେଟର, ଦ୍ୱିତୀୟ ସ୍ମଲ୍ ଲେଟର, ତୃତୀୟ ନମ୍ବର ବା ନ୍ୟୁମରିକାଲ, 1 2 3 4 5 6 7 8 9 0, ଏଇଟା ହେଉଛି ନମ୍ବର। ଚତୁର୍ଥ ହେଉଛି ସ୍ପେଶାଲ କ୍ୟାରେକ୍ଟର। ସ୍ପେଶାଲ କ୍ୟାରେକ୍ଟର କହିଲେ ଆପଣଙ୍କର underscore, at the rate, hash, ଏଗୁଡ଼ା ସ୍ପେଶାଲ କ୍ୟାରେକ୍ଟର। ଗୋଟେ ଷ୍ଟଡି କହୁଛି, ଆପଣ ଏଇ ପାଞ୍ଚଟା ଜିନିଷକୁ ମିଶେଇକି ଯଦି ଗୋଟେ ପାସୱାର୍ଡ଼ ବନେଇବେ, ତାହେଲେ ଆପଣଙ୍କର ସେଇ ପ୍ଲାଟଫର୍ମକୁ କେହି ହ୍ୟାକ୍ କରିପାରିବେନି। ବୁଝିପାରିଲେ? ଯଦି ଆପଣ ଏଇ ପାଞ୍ଚଟା ଜିନିଷକୁ, ଯଦି ପାଞ୍ଚଟା ଜିନିଷକୁ ମିଶେଇ, କ'ଣ କ'ଣ କହିଲି ମନେ ରଖିଲେ? Capital letter, small letter, number, special character ଆଉ ଆପଣଙ୍କ ପାସୱାର୍ଡ଼ର ଲେନ୍ଥ 8ରୁ ଅଧିକ ସଂଖ୍ୟା ଯଦି ହେବ, ତାହେଲେ ଆପଣଙ୍କ ପାସୱାର୍ଡ଼କୁ କେହି ଭାଙ୍ଗି ପାରିବେ ନାହିଁ। ଆଉ ଗୋଟେ ଅଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଯେଉଁମାନେ ଚାହିଁବେ ଖୋଲିକି ଦେଖିପାରିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବି ଯଦି କରିବେ, ଆପଣଙ୍କ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇଣ୍ଟାକ୍ଟ ରହିବ, କେହି ବି ତାକୁ ହ୍ୟାକ୍ କରିପାରିବେ ନାହିଁ। ତ ଏଇ ଜିନିଷ ତ ଟିକେ ଅଧିକା ଟେକ୍ନିକାଲ ହେଇଯାଉଛି ମାଆମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଯେତେବେଳେ ବି ଆପଣ ଗୋଟେ ଫେସବୁକ୍ ଆକାଉଣ୍ଟ ନୂଆ ଖୋଲୁଛନ୍ତି, ଆପଣ ଜାଣି ରଖନ୍ତୁ ଗୋଟେ ନମ୍ବରକୁ OTP ଆସୁଛି। ଆସୁଛି କି ନାହିଁ? ଆପଣ ଯେତେବେଳେ ଫେସବୁକ୍ରେ ରେଜିଷ୍ଟ୍ରେସନ କରିବେ କିମ୍ବା ଇନଷ୍ଟାଗ୍ରାମରେ ରେଜିଷ୍ଟ୍ରେସନ କରିବେ, ଗୋଟେ OTP ଆସୁଛି ଆପଣଙ୍କର ମୋବାଇଲ ନମ୍ବରକୁ। ତ ସେମିତି ଯେତେବେଳେ ଆପଣଙ୍କ ମୋବାଇଲଟା, ଆପଣଙ୍କର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଆପଣ ଭୁଲି ଯାଆନ୍ତି, ଆପଣ ପାସୱାର୍ଡ଼ ରିସେଟ୍ କରନ୍ତି। ରିସେଟ୍ କଲାବେଳେ ଆପଣଙ୍କ OTP ସେଇ ନମ୍ବରକୁ ଆସୁଛି କି ନାହିଁ? ତ ସେମିତି ଦୁଇଟା OTP generate ହେବ, ଗୋଟେ ଆପଣଙ୍କ SMS inbox ଭିତରକୁ, ଆଉ ଗୋଟେ ଆପଣମାନେ ଜାଣି ରଖନ୍ତୁ, ସମସ୍ତେ ଯେଉଁମାନେ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛେ, ସମସ୍ତଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ ଅଛି। ଅଛି କି ନାହିଁ? ସମସ୍ତ ଗୋଟେ ଜିମେଲ୍ ଆକାଉଣ୍ଟ ଅଛି। ତ ସେଇ ଜିମେଲ୍ ଆକାଉଣ୍ଟ ଭିତରକୁ ବି ଗୋଟେ OTP ଯିବ, ଯେଉଁଟା ଅଲଗା ଥିବ। ତ ସେଇ ଦୁଇଟା OTP ଯଦି ଆପଣ ମିଶେଇକି ବ୍ୟବହାର କରିବେ, ତ ଆପଣଙ୍କର ଆକାଉଣ୍ଟଟି ଟୁ ଫ୍ୟାକ୍ଟର ଅଥେଣ୍ଟିକେଟେଡ୍ ହେଇଯିବ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ହେଲେ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ କିଏ ଯଦି ନେଇ ବି ଗଲା, ସେ ଦୁଇଟା OTP ପାଇପାରିବନି। ବୁଝିପାରିଲେ? ତ ସମସ୍ତେ ଏଇ ଯେଉଁ ଫିଚର ଗୁଡ଼ାକ ଅଛି, ଏଟାର ବ୍ୟବହାର କରିବା ଶିଖନ୍ତୁ ଆଉ ସବୁବେଳେ ଚିନ୍ତା କରିବେ ଯେ ମୁଁ ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ବର୍ତ୍ତମାନ ଅଛି, ଆପଣ ଯେଉଁ ବାସ୍ତବିକ ଦୁନିଆରେ ଅଛନ୍ତି, ଏଇଟା real life, REAL, real life, କିନ୍ତୁ ଡିଜିଟାଲ ପ୍ଲାଟଫର୍ମ ହେଉଛି ରିଲ୍ ଲାଇଫ୍। ରିଲ୍ ମାନେ ସେଥିରେ କିଛି ବାସ୍ତବ ନାହିଁ, ସବୁ ଅବାସ୍ତବ ଜିନିଷ। ଯଦି ଜଣେ ଫେସବୁକ୍ ଆକାଉଣ୍ଟରୁ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ଆପଣ ଜାଣି ରଖିବା ଦରକାର ସେ କିଏ। ଆପଣ ତାକୁ ଚିହ୍ନିଛନ୍ତି କି? ଆପଣ ଆମ୍ନା ସାମ୍ନା ତାକୁ ଜାଣିଛନ୍ତି କି? ହୁଏତ ସେ ଗୋଟେ ହିରୋ କି ହିରୋଇନର କି ଆଉ ଗୋଟେ କ୍ରିକେଟରର କି ଗୋଟେ ମ୍ୟୁଜିସିଆନର ଫଟୋ ରଖିପାରେ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଫେସବୁକ୍ରେ ଯେତିକି ଆକାଉଣ୍ଟସ୍ ଅଛି, ଯେଉଁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଆକାଉଣ୍ଟସ୍ ଅଛି, ସେଥିରୁ ପ୍ରାୟତଃ 40% ଆକାଉଣ୍ଟ ଫେକ୍ ଅଛି। ଷ୍ଟଡି କହୁଛି ଏଟା, ମୁଁ କହୁନି। 40% ମାନେ ପ୍ରତ୍ୟେକ 100ରୁ 40ଟା ଆକାଉଣ୍ଟ ଫେକ୍ ଆକାଉଣ୍ଟ ଅଛି। ତ ସେ ଆକାଉଣ୍ଟ ପଛରେ ଯାହାର ବି ଯଦି ଝିଅର ବି ଫଟୋ ଲାଗିଛି, ସେ ପଛରେ ପୁଅ ଅଛି କି ଝିଅ ଅଛି ଆମେ କ'ଣ ଜାଣିଛେ?
ନା ସାର୍।
ତ ସବୁବେଳେ ମନେ ରଖିବା ଦରକାର, କୌଣସି ଆକାଉଣ୍ଟରୁ ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଆପଣ ହଠାତ୍ କିନା କେବେ ବି ତାକୁ ଆକ୍ସେପ୍ଟ କରିବେନି, ମାନେ ତାକୁ ନିଜ ମୋବାଇଲକୁ ଆକ୍ସେସ୍ ଦେବେନି। ଯାହାକୁ ବି ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି, ଆପଣ ଜାଣି ରଖନ୍ତୁ ସେ ସବୁ ଡାଟା ଆପଣଙ୍କ ଆକ୍ସେସ୍ ପାଇପାରୁଛି। ଫେସବୁକ୍ ଭିତରେ ଆପଣଙ୍କ ସାଙ୍ଗ କିଏ କିଏ ଅଛନ୍ତି, ଆପଣ କ'ଣ କ'ଣ ଫଟୋ ପୋଷ୍ଟ କରୁଛନ୍ତି, ସେ ସବୁ ଦେଖିପାରିବେ, କାହିଁକିନା ଆପଣ ଆକ୍ସେପ୍ଟ କରିଛନ୍ତି ତାକୁ। ତ ଆପଣଙ୍କ ଡାଟା ଯିଏ ଆକ୍ସେସ୍ କରିବା ପାଇଁ ଆପଣ ତାକୁ ଆଲାଉ କରୁଛନ୍ତି, ସେ ଲୋକଟା କିଏ ଆପଣ ଜାଣି ରଖିବା ଦରକାର କି ନାହିଁ? ତ ସେଥିପାଇଁ ସବୁବେଳେ ନୂଆ ଆକାଉଣ୍ଟରୁ କିଛି ଫେସବୁକ୍ ରିକ୍ୱେଷ୍ଟ ଆସିଲେ ଆପଣ ତାକୁ ଭେରିଫାଇ କରନ୍ତୁ, ଏ ଲୋକକୁ ମୁଁ ଚିହ୍ନିଛି କି ନାହିଁ, ମୁଁ ଦେଖିଛି କି ନାହିଁ ଟିକିରେ ୟାକୁ। ଯଦି ଦେଖିଛନ୍ତି, ଆପଣ ଗାଁ ପାଖ ଲୋକ କିମ୍ବା ଆପଣଙ୍କର ସହକର୍ମୀ, ସେ ଆପଣଙ୍କ ସାଙ୍ଗରେ ମିଶିକି ଆପଣଙ୍କ ଅଫିସରେ କାମ କରୁଛନ୍ତି, ତେବେ ଯାଇକି ଆପଣ ସେଇ ଆକାଉଣ୍ଟରୁ କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ଆପଣ ଆକ୍ସେପ୍ଟ କରିପାରିବେ। ଯଦିଓ ଆପଣ ଆକ୍ସେପ୍ଟ ନ କରିବେ, ଯଦି ସେ ସହକର୍ମୀ ହେଇଥିବେ, ସେ ପଚାରିବେ, କ'ଣ ହେଲା ଭାଇ କି ନ କ'ଣ ହେଲା ଭଉଣୀ, ମୁଁ 3 ଦିନ ହେଲା ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ତୁମେ କାହିଁକି ଆକ୍ସେପ୍ଟ କରୁନ? ତ ଆପଣ ସେତେବେଳେ କନଫର୍ମେସନ୍ ହେଇଯିବେ ଯେ ସେ ଲୋକ ଆପଣଙ୍କ ଜଣାଶୁଣା ଲୋକ ଅଛି। ବୁଝିପାରିଲେ କି ନାହିଁ? ତ ଅନେକ ଜିନିଷ ଏମିତି ଅଛି ଯେଉଁଟାକି ଆମ ଅଜାଣତରେ ବହୁତ ଜିନିଷ ଠକେଇର ଶିକାର ହେଇଯାଉଛେ। ଏବେ ତ ଆହୁରି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, କହିବାକୁ ଗଲେ ତ ବହୁତ ବଡ଼ ଜନ ମାନେ ସମୁଦ୍ର ଭଳିଆ ଅଛି ଯେଉଁଟା ସାଇବର କ୍ରାଇମ୍।
କିନ୍ତୁ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ସାଇବର କ୍ରାଇମ୍ ସେମାନଙ୍କ ସାଙ୍ଗରେ ହେଉଛି ଯେଉଁମାନେ ଏଇ ତିନିଟା ଜିନିଷ, ଯେମିତି ମ୍ୟାଡ଼ାମ୍ କହିଲେ, ଭୟ, ଲୋଭ ଆଉ ଦାୟିତ୍ୱହୀନତା, ଏଇ ତିନିଟା ଜିନିଷ ଯେଉଁମାନେ ରଖିବେ, ସେମାନେ ସାଇବର କ୍ରାଇମ୍ର ଶିକାର ହେଇଯାଆନ୍ତି। ଭୟ କହିଲେ ଆମେ ଡରି ଯାଉଛେ। ମୋତେ ଯଦି ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଯଦି କଲ୍ କରିଛି, ମୁଁ ଯଦି ତାର କଲ୍କୁ ରେସ୍ପଣ୍ଡ ନ କରେ, ମୁଁ ଯଦି କିଛି ଡାଟା ନ ଦିଏ, ହୁଏତ ମୋ ଆକାଉଣ୍ଟଟା ସେ ବନ୍ଦ କରିଦେବେ। କରିଦେବେ କି ନାହିଁ? କିନ୍ତୁ ଆପଣ ଜାଣି ରଖନ୍ତୁ, କୌଣସି ବ୍ୟାଙ୍କ ଏମ୍ପ୍ଲୟି ଆପଣଙ୍କୁ କଲ୍ କରିବା ପାଇଁ ହକଦାର ନୁହନ୍ତି। ସେମାନେ କଲ୍ କରିକି ଆପଣଙ୍କୁ କିଛି ଡାଟା ମାଗିପାରିବେନି। ସେମିତି ଲୋଭ, ମ୍ୟାଡ଼ାମ୍ କହିସାରିଛନ୍ତି, କିଛି ଲଟେରୀ, କିଛି ସ୍କିମ୍ରେ ପଡ଼ିକି ଆମେ ପଇସା ଦେଇଦେଉଛେ। ଦାୟିତ୍ୱହୀନତା, ଆମେ ଜାଣୁଛେ ଏଇଟା ଭୁଲ ହେଇପାରିବ, କିନ୍ତୁ ଆମେ ଦାୟିତ୍ୱହୀନ ମନୋଭାବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଦାୟିତ୍ୱହୀନତାର। ଗୋଟେ ମ୍ୟାଡ଼ାମ୍ ଆସିଥିଲେ, ରିପୋର୍ଟ କଲେ ମୋ ପାଖରେ ଯେ ସାର୍, ମୋର ଆକାଉଣ୍ଟରୁ ପଇସା କଟିଲା, କିନ୍ତୁ ମୁଁ କ୍ୟାସ୍ ମୁଁ ଉଠେଇ ପାରିଲିନି। କାହିଁକି ମ୍ୟାଡ଼ାମ୍ ଉଠେଇ ପାରିଲେନି? ନା, ମୁଁ ଯାଇଥିଲି ବଜାରକୁ ଆଉ ମୋର ବାହାଘର ଆଗକୁ ଅଛି, ମୁଁ ମାର୍କେଟିଂ ପାଇଁ ଯାଇଥିଲି, ଗୋଟେ 10,000 ଉଠେଇବା ପାଇଁ ମୁଁ ATM କାଉଣ୍ଟରକୁ ଯାଇଥିଲି। ଭଲସେ ମନେ ରଖନ୍ତୁ, ଆପଣଙ୍କ ସାଙ୍ଗରେ ବି ଏମିତି ହେଇପାରେ। ତ ଯେତେବେଳେ ସେ ପଇସା ଉଠେଇଲେ, 10,000 ଟଙ୍କା ଗଣିଲା ଭଳିଆ ସାଉଣ୍ଡ ହେଲା, ଗୋଟେ ଟର୍ କିନା ସାଉଣ୍ଡ ହୁଏ। ତ ପଇସା କାଉଣ୍ଟିଂର ସାଉଣ୍ଡ ହେଲା, ଅଥଚ ପଇସାଟା ଆସିଲାନି ବାହାରକୁ। ତ ସିଏ କିଛି ସମୟ ଅପେକ୍ଷା କଲେ। ଜଣେ ଆସିଲେ, 1500 ଟଙ୍କା ଉଠେଇଲେ। ତାପରେ ଆଉ ଜଣେ ଆସିଲେ, 2200 ଟଙ୍କା ଉଠେଇଲେ। ସେ ଭାବିଲେ କାଳେ ସେମାନେ ଉଠେଇବା ଭିତରେ ପଇସାଟା କାଳେ ବାହାରିଯିବ, ସେମାନେ ଯଦି ନେବେ ମୁଁ ଦେଖିକି କହିବି, ଆରେ ଭାଇ, ସେଇଟା ମୋ ପଇସା ବୋଲି। କିନ୍ତୁ ପଇସା ବାହାରିଲାନି। ଦୁଇ ତିନି ଜଣ ବାହାର କଲା ପରେ ପଇସା ସେମାନେ ନିଜ ରାସ୍ତାରେ ପଳେଇଲେ। ଏ ମ୍ୟାଡ଼ାମ୍ ବି ବିରକ୍ତ ହେଇକି ସେ କ'ଣ କଲେ, ଆଉ ଖରା ହେଉଛି, ମୁଁ କାହିଁକି ଆଉ ବ୍ୟାଙ୍କକୁ ଯିବି ଏ ସମୟରେ, ମୁଁ ଯାଏ ଘରକୁ ବୋଲି ଘରକୁ ପଳେଇଲେ ସିଧା। ଘରକୁ ଯାଇ କ'ଣ କଲେ ନା, କଷ୍ଟମର କେୟାର ନମ୍ବର ସେମାନେ ଗୁଗୁଲରେ ସର୍ଚ୍ଚ କଲେ। ଜାଣି ରଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଗୁଗୁଲକୁ ଗୁରୁ ମାନୁଥିଲୁ, କିନ୍ତୁ ଆଜିକା ଡେଟ୍ରେ ଗୁଗୁଲର ସାହାଯ୍ୟ ନେଇକି ବହୁତ ଗୁଡ଼ାଏ ଠକ ଠକେଇର ଶିକାର କରିଦେଉଛନ୍ତି। ତ ସିଏ ଯେତେବେଳେ ଗୁଗୁଲରେ ଦେଖିଲେ ଯେ ଗୋଟେ ନମ୍ବର ଅଛି ବ୍ୟାଙ୍କର, SBI customer care, ସଙ୍ଗେ ସଙ୍ଗେ ସେ ଲଗେଇଲେ।
Right sir.
ସେଟା ଗୋଟେ 10 ଡିଜିଟ୍ ମୋବାଇଲ ନମ୍ବର ଥିଲା, ମାନେ ଆମେ ଯେମିତି ବ୍ୟବହାର କରୁଛେ, ଗୋଟେ 10 ଡିଜିଟ୍, 10 ସଂଖ୍ୟା ବାଲା ନମ୍ବର ଥିଲା।
ହଁ ସାର୍।
ସଙ୍ଗେ ସଙ୍ଗେ ସେ ଉଠେଇଲା, ସାର୍ ନମସ୍କାର କି ମ୍ୟାଡ଼ାମ୍ ନମସ୍କାର, ଆଉ ମୁଁ ଷ୍ଟେଟ୍ ବ୍ୟାଙ୍କ ହେଡ଼କ୍ୱାର୍ଟରରୁ କହୁଛି, ମୁଁ ଆପଣଙ୍କର କ'ଣ ସେବା କରିପାରେ? ସେତେବେଳେ ସେ କହିଲେ ଯେ ନାଇଁ, ମୋର ଏମିତି ପଇସା କଟିଯାଇଛି। ସେ କହୁଛନ୍ତି, ଟିକେ ରୁହନ୍ତୁ, ଲାଇନ୍ରେ ରୁହନ୍ତୁ, ମୁଁ ପ୍ରଥମେ ଦେଖିଦିଏ ATMରେ ଆପଣଙ୍କ ପଇସା ବାହାରିଛି କି ନାହିଁ। କିନ୍ତୁ ସିଏ ଜଣେ ଠକ ଜାଣିଥାନ୍ତୁ। ସିଏ କହୁଛନ୍ତି କି ମ୍ୟାଡ଼ାମ୍, ଆପଣ ଟିକେ ସମୟ ହୋଲ୍ଡ ରୁହନ୍ତୁ, ମୁଁ ଦେଖିଦିଏ, ସିଷ୍ଟମରେ ମୁଁ ଚେକ୍ କରୁଛି। ତ କିଛି ସମୟ ପରେ ସେ କହିଲେ, ହଁ, ମୁଁ ଦେଖିପାରିଲି ଯେ ଆପଣଙ୍କ ପଇସା କଟିଯାଇଛି, କିନ୍ତୁ ଆପଣ ପଇସାଟା ଫେରି ପାଇନାହାନ୍ତି। ତ ଗୋଟେ କାମ କରୁଛି, ଆପଣଙ୍କୁ ଗୋଟେ OTP ପଠାଉଛି, ସେଇଟା ମୋତେ ଦେଇଦିଅନ୍ତୁ, ଯାହାଦ୍ୱାରା କି ମୁଁ ସେ ପଇସାଟାକୁ ଆପଣଙ୍କର ଆଉ ଥରେ ଆକାଉଣ୍ଟକୁ ରିଫଣ୍ଡ କରିଦେଇପାରିବି। ତ ଏଇ ଭିତରେ ବ୍ୟାଙ୍କର ଶାଖାରୁ କହୁଛନ୍ତି କି ବ୍ୟାଙ୍କ ହେଡ଼କ୍ୱାର୍ଟରରୁ କହୁଛନ୍ତି କହିକି ସେ ସେଇ ଯୁବତୀଙ୍କ ଠାରୁ ବିଶ୍ୱାସ ଜନ୍ମେଇକି ଅନେକ ଜିନିଷ ସିଏ ଡାଟା ନେଇଯାଇଛନ୍ତି, ବ୍ୟାଙ୍କ ରିଲେଟେଡ୍ ଡାଟା ନେଇଯାଇଛନ୍ତି, କେଉଁ ଆକାଉଣ୍ଟରୁ କଟିଛି, କେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରିଥିଲେ, ଆପଣଙ୍କ ବ୍ୟାଙ୍କରେ କେଉଁ ନମ୍ବର, ମୋବାଇଲ ନମ୍ବରଟା ଲିଙ୍କ ହେଇଛି, ଆପଣଙ୍କର UPI ଅଛି କି ନାହିଁ, ଏଇସବୁ ଜିନିଷ ସିଏ ସବୁ ତାଙ୍କୁ ସାହାଯ୍ୟ କରିଦେଲେ, ଯେହେତୁ ସେ ଭାବିନେଲେ ଯେ ଏଇଟା ଗୋଟେ ବ୍ୟାଙ୍କ ଅଫିସର ଅଛି ବୋଲି।
ଓକେ ସାର୍।
ବୁଝିପାରିଲେ ତ? ତାଙ୍କର ଯେତେବେଳେ ଆଉ 10,000 କଟିଗଲା, ସେ ଯେତେବେଳେ ତାଙ୍କ ଆକାଉଣ୍ଟ ଦେଖିଲେ ମେସେଜରେ ଗୋଟେ 10,000 କଟିଲା ବୋଲି, ସେ ସଙ୍ଗେ ସଙ୍ଗେ କ'ଣ କଲେ? ସେ କଲ୍ଟିକୁ କାଟିକି ତୁରନ୍ତ ଥାନାକୁ ଫେରିଲେ। ଥାନାକୁ ଫେରିଲା ପରେ ଆମେ ଯେତେବେଳେ ବ୍ୟାଙ୍କ ସହିତ ଯୋଗାଯୋଗ କଲୁ, ତାଙ୍କର ଯେଉଁ ପଇସାଟା କଟିଥିଲା ଆକାଉଣ୍ଟରୁ, ଯେଉଁଟା ଆସିନଥିଲା ATM ବାହାରକୁ, ସେଇଟା ରିଫଣ୍ଡ ହେଇଗଲା ସଙ୍ଗେ ସଙ୍ଗେ, ଯେହେତୁ ସେଇଟା ଜେନ୍ୟୁଇନ୍ ଟ୍ରାଞ୍ଜାକ୍ସନ୍ ଥିଲା। ଆଉ ଯେଉଁଟା ଫ୍ରଡ଼୍ କରିଦେଲା, ଯେଉଁ 10,000, ସେଇଟା ଆମେ ଦେଖିଲା ବେଳେ ସେ ଫ୍ରଡ଼୍ କ'ଣ କରିଛି, ତୁରନ୍ତ ତୁରନ୍ତ କିଛି ସମୟ, କିଛି ମୁହୂର୍ତ୍ତ ଭିତରେ ସେ ପଇସାଟା ଉଠେଇକି ନେଇଯାଇଛି ATM। ତ ମୁଁ କହିବା ମତଲବ ହେଉଛି, ପଇସା ଯଦି କଟିଲା, ଦୈବାତ ଆପଣଙ୍କର ଯଦି କିଛି ଠକେଇର ଶିକାର ହୁଅନ୍ତି, ଆପଣ କେବେ ବି ଦେଖିବେନି ଏବେ ରାତି ହେଇଛି, ମୁଁ ଥାନା ଗଲେ ରେସ୍ପନ୍ସ ପାଇବି କି ନ ପାଇବି, ରାତି 12ଟା ହେଇଛି କି 1 ହେଇଛି କି ଦିନ ଖରାବେଳଟା କାଳେ ଖାଇକି ଶୋଇଥିବେ, ଏସବୁ ଜିନିଷ ଭାବିବା ଦରକାର ନାହିଁ। ଆପଣ ତୁରନ୍ତ ଆମର ସାଇବର ହେଲ୍ପଲାଇନ୍ ନମ୍ବର 1930ରେ କଲ୍ କରିବେ। ଆପଣ ମନେ କରନ୍ତୁ ଭିତରେ କେଉଁ ଗାଁରେ ରହୁଛନ୍ତି, ଆପଣଙ୍କ ଥାନା ହେଉଛି ଟିକିରି ଥାନା। ଆପଣ ଟିକିରି ଥାନା ଆସୁ ଆସୁ ଆପଣ ପଇସାଟା ହଜମ ହେଇଯିବ। ହେଇଯିବ କି ନାହିଁ?
ହେଇଯିବ ସାର୍।
ଆପଣ ଜାଣୁଛନ୍ତି UPI transaction କେତେ ସ୍ପିଡ୍ ଅଛି, ଅଛି କି ନାହିଁ?
ହଁ ସାର୍।
ଆପଣ ଏମିତି ପଠେଇବେ, ଆରପଟେ ଗୋଟେ ଲୋକକୁ କହିବେ ପଇସା ଉଠା କହିଲେ, ସେ ସଙ୍ଗେ ସଙ୍ଗେ 2-3 ମିନିଟ୍ ଭିତରେ ପଇସା ଉଠେଇ ପାରିବ। ତ ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ, ଯଦି ଠକେଇ ହେଇଗଲା ଆପଣଙ୍କ ସାଙ୍ଗରେ, ତୁରନ୍ତ କାଳ ବିଳମ୍ବ ନ କରିକି ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆପଣ 1930କୁ କଲ୍ ଲଗେଇବେ। 1930କୁ କଲ୍ ଲଗେଇଲା ମାନେ, 1930 କଲ୍ ଲଗେଇଲେ ସେମାନେ ଲାଇନ୍ରେ ଥାଇକି ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବରଟେ ଦେବେ, ଯେଉଁ ହ୍ୱାଟ୍ସଅପ୍ ନମ୍ବର ଯୋଗେ କି ଆପଣଙ୍କୁ ସବୁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ପଠାଇବା ପାଇଁ ଅନୁରୋଧ କରିବେ, ଆପଣ ଯେଉଁଟା ବି ପଇସା କଟିଛି।